ଚକା ଜାମ୍ ପାଇଁ ବଜାରରେ ବୃଦ୍ଧିପାଉଛି ପରିବା ଦର। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ହଜାର ହଜାର ଟ୍ରକ୍ ଅଟକି ରହିଛି। ତେଣୁ ବଜାରରେ ପହଞ୍ଚି ପାରୁନି ପରିବା, ଯାହାର ସିଧାସଳଖ ପ୍ରଭାବ ପଡୁଛି ଖାଉଟିମାନଙ୍କ ଉପରେ। ବାଲେଶ୍ୱର ଜିଲ୍ଲା ସୋର ପରିବା ବଜାର ଖାଁ ଖାଁ, କାରଣ ପରିବା ଦର ବୃଦ୍ଧି ହେତୁ ଗ୍ରାହକଙ୍କ ଦେଖା ନାହିଁ। ଯେଉଁ କେତେକ କାଁ ଭାଁ ଗରାଖ ଆସୁଛନ୍ତି, ଅଧ କିଲୋ ଜାଗାରେ 250 ପରିବା କିଣୁଛନ୍ତି। ଫଳରେ ବେପାର ମାନ୍ଦାକୁ ନେଇ ପରିବା ବେପାରୀଙ୍କ ଚିନ୍ତା ବଢ଼ିଛି।
ବର୍ତ୍ତମାନ 2 ଦିନ ହୋଇନାହିଁ ଡ୍ରାଇଭରମାନଙ୍କ ଅନଶନ, କିନ୍ତୁ ଆଳୁ କିଲୋ ବର୍ତ୍ତମାନ 20 ଟଙ୍କା, ବିଲାତି 10 ଟଙ୍କା ଥିଲା ବର୍ତ୍ତମାନ 20 ଟଙ୍କା 25 ଟଙ୍କା, ବାଇଗଣ 20 ଥିଲା ଧରିନେଲା 60 ଟଙ୍କା, କଲରା 80 ଟଙ୍କା। ତାହେଲେ 24 ଘଣ୍ଟା 48 ଘଣ୍ଟା ଭିତରେ ଅଚାନକ ବଢ଼ି ବଢ଼ି ଚାଲିଛି। ଯଦି ସରକାର ତାଙ୍କର କିଛି ପଦକ୍ଷେପ ନେଇ ପାରନ୍ତେ, ତାହେଲେ ଆମେ ଏଇ ଯେଉଁ ଜନସାଧାରଣ ଖାଉଟିମାନେ ଯେ ପରିବା ରେଟ୍ଟା ଟିକେ କମିଲେ ଆମେ ଯାହା ଖାଇପାରନ୍ତେ, ଯାହା କରନ୍ତେ।
ପନିପରିବାର ତ ଆକାଶ ଛୁଆଁ। ଏଇ 2 ଦିନ ବନ୍ଦ ହେଲା ଯେଉଁ 48 ଘଣ୍ଟା ପୁରି ନାହିଁ, କିନ୍ତୁ ଏ 48 ଘଣ୍ଟା ପୁରିବା ପୂର୍ବରୁ ପନିପରିବା ମାର୍କେଟ ଦର ଏତେ ବଢ଼ିଯାଇଛି ଯେ ସାଧାରଣ ଲୋକମାନେ ଖାଇବା ବଡ଼ କଷ୍ଟକର ହେଇଯାଇଛି। ପନିପରିବା କିଣିବା ତାଙ୍କ କାପାସିଟିର ବାହାରେ ବର୍ତ୍ତମାନ।
10 ଦଫା ଦାବି ନେଇ ଏବେ ସାରା ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଯାତାୟାତ ଏବଂ ବ୍ୟବସାୟିକ ଯାନବାହନ ଚଳାଚଳକୁ ବିରୋଧ କରାଯାଇଛି। ତେଣୁ ରାସ୍ତାରେ ହଜାର ହଜାର ଟ୍ରକ୍ ଅଟକି ରହିଛି। ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରି ରାଜରାସ୍ତା ସବୁଠି ଡ୍ରାଇଭରମାନେ ଏକାଠି ହୋଇ ପ୍ରତିବାଦ କରୁଛନ୍ତି।
ଆମର ତ 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଆମର ଡିକ୍ଲାର ଆସିଲାନି ଯେ ହେଉଛି ଆମର ସରକାରଙ୍କ ତରଫରୁ କି ଆମର ରାଜ୍ୟ ସ୍ତର ତରଫରୁ କୌଣସି ଡିକ୍ଲାର ଆସିଲାନି, ଯାହାଫଳରେ ଏବେ ବି ଆମର ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଆମକୁ ଆଜ୍ଞା ବହୁତ ସମର୍ଥନ ମିଳୁଛି। ବାହାର ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ମୋର କୋଟି ପ୍ରଣାମ। ସେମାନେ ବି ଆମକୁ ବହୁତ ସମର୍ଥନ କରୁଛନ୍ତି। ପବ୍ଲିକ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। କାରଣ ଆମର ଯେଉଁ ଡ୍ରାଇଭର ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇ ଯାଇଛି, କ'ଣ ପାଇଁ ଯାଇଛି, କାହିଁକି ଯାଇଛି, ସେମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ଆଉ କ'ଣ ଆମେ କରିପାରିବୁ ବା କ'ଣ କରିପାରିବୁ ବା ଆମେ ରାଜ୍ୟର ଯେତେ ଭାଇମାନେ ସମସ୍ତଙ୍କ ପାଇଁ ଆମେମାନେ ଆମର ଏକ ନମ୍ବର
ସରକାରକୁ ଆପଣ କ'ଣ ଦାବି କରୁଛନ୍ତି?
ଆମର ହକ୍ ଆମେ ଦାବି କରୁଛୁ। ତେଣୁ ଆମ ହକ୍ଟା ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେବ, ତେଣୁ ଆମେ ଏଇ ରାଜରାସ୍ତାରେ ନ ଖାଇ ନ ପିଇ ବର୍ଷା ଖରା ଶୀତ କାକରରେ ଏମିତି ପଡ଼ି ରହିଥିବୁ।
ଯଦି ସରକାର ତୁରନ୍ତ ଡ୍ରାଇଭରମାନଙ୍କ କଥା ନ ଶୁଣନ୍ତି, ତେବେ ଆଗକୁ ଆହୁରି ଅନେକ ସାମଗ୍ରୀର ଦର ବୃଦ୍ଧିର ଆଶଙ୍କା ଥିବା କହିଛନ୍ତି ଖାଉଟି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।